ନରସିଂହପୁର ଭିଏଲ୍ଇ ସଂଘ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଅଲ୍ ଓଡ଼ିଶାରେ ଭିଏଲ୍ଇ ମହାସଂଘ ପକ୍ଷରୁ ଓଡ଼ିଶା ସରକାର ନେଇଥିବା ନିଷ୍ପତ୍ତି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଆୟକର ରିଟର୍ଣ୍ଣ ଦାଖଲ କରିଥିବା ଗ୍ରାମ୍ୟସ୍ତରୀୟ ଉଦ୍ୟୋଗୀ ତଥା ଭିଏଲ୍ଇମାନଙ୍କ ରାସନକାର୍ଡ କାଟିବା ପାଇଁ ନେଇଥିବା ନିଷ୍ପତ୍ତିର ପୁନର୍ବିଚାର ସମ୍ପର୍କରେ ନରସିଂହପୁର ବିଡିଓଙ୍କୁ ଦାବିପତ୍ର ଜଣାଇଲେ ନରସିଂହପୁରର 20ରୁ ଉର୍ଦ୍ଧ୍ୱ ସିଏସ୍ସି ସେଣ୍ଟରର ମାଲିକ।
ବିଶ୍ୱଜିତ ଦାସ। ଆମେ ଗ୍ରାମାଞ୍ଚଳରେ ଲୋକଙ୍କୁ ଯେଉଁ ଡିଜିଟାଲ ସେବା ଦେଉଛୁ, ୟା ଉପରେ ଯେଉଁ ସରକାରଙ୍କର ଯେଉଁ ନୂଆ ନିୟମ କରିଛନ୍ତି ଯେ ରାସନକାର୍ଡ କଟିବା ପାଇଁ ଯେଉଁମାନଙ୍କର ITR file କରୁଛୁ, ଆକ୍ଚୁଆଲି କ'ଣ ହେଉଛି କି ଆମେ ଏଥିରେ TDS return file କରୁଛୁ। ଯେଉଁମାନେ ଆମେ ବର୍ଷ ସାରା ଯେତିକି ଟ୍ରାଞ୍ଜାକ୍ସନ୍ କଲୁ, ତାର ଗୋଟେ TDS ସରକାର ଯେମିତିକି ଆମର ପଇସା କାଟୁଛନ୍ତି। ସପୋଜ ଆମେ ଗୋଟେ କମିଶନ ପାଇଲୁ 10,000 ଉଡାଲେ 7 ଟଙ୍କା କମିଶନ ପାଇଲୁ, ସେଥିରୁ ସପୋଜ 2 ଟଙ୍କା ଆମର କମିଶନ କଟୁଛି। ସେଇଟା ଆମେ ବର୍ଷ ଶେଷରେ ଯେତେବେଳେ ଆମେ ITR file କରୁଛୁ, ସେଇ ପଇସାଟାକୁ ଆମେ ରିଟର୍ନ ପାଇପାରୁଛୁ। ଯେଉଁ TDS ସରକାର ଯେଉଁ ନିୟମ ଆଣିଛନ୍ତି ଯେ ଯେଉଁଟାକି ଆମେ ITR file କଲେ ଆମର ଯେଉଁ ରାସନକାର୍ଡ କଟିବ, ଏହି ନିୟମକୁ ସେ ପରିବର୍ତ୍ତନ କରିବା ଦରକାର।